ଉପାନ୍ତରେ ଜଳଯୋଗାଣ ବିଭାଗର ଅଣଦେଖା କାର୍ଯ୍ୟ, କିଏ ଦୁଃଖ ବୁଝିବ ଉପାନ୍ତବାସୀଙ୍କର? ଯେଉଁ ଜାଗାରେ ଯେତିକି ସ୍ୱଚ୍ଛ ନିର୍ମଳ ଜଳ ପିଇବାକୁ ମିଳିଥାଏ, ସେହି ଜାଗାର ଲୋକମାନେ ମଧ୍ୟ ସୁସ୍ଥ ସବଳ ରହିଥାନ୍ତି। ହେଲେ ଏଭଳି ଏକ ଅଞ୍ଚଳ, ଯେଉଁ ସ୍ଥାନରେ ନା ଅଛି ନଳକୂପ, ନା ଅଛି ପିଇବା ପାଣିର ସୁବ୍ୟବସ୍ଥା। ହଁ ଆଜ୍ଞା, ଆମେ କହୁଛୁ ନୂଆପଡ଼ା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ପଞ୍ଚାୟତ ସ୍ଥିତ ଉପାନ୍ତ ପାଟଦରା କୁଇମୁଣ୍ଡିପଡ଼ାର ଦୁଃଖଦ ବିଷୟ। ଉକ୍ତ ଅଞ୍ଚଳର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ପାଟଦରା ଅଞ୍ଚଳବାସୀଙ୍କ ପାଇଁ ନା ଅଛି ସଠିକ୍ ରାସ୍ତା, ନା ଅଛି ପିଇବା ପାଣିର ସୁବ୍ୟବସ୍ଥା। ଏ ଅଞ୍ଚଳର କିଛି ଲୋକମାନେ ଏଭଳି ଅବସ୍ଥାରେ ରହୁଛନ୍ତି ଯେ ମୁଣ୍ଡ ଲୁଚାଇବା ପାଇଁ ମଧ୍ୟ ତାଙ୍କ ପାଇଁ କାଠିକର ପାଠ ଅଟେ। ସରକାର ଗାଁକୁ ଗାଁ, ଘରକୁ ଘର ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି, ହେଲେ ତାହା କୁଇମୁଣ୍ଡି ପଡ଼ାର ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ସରକାରଙ୍କ ଦ୍ୱାରା ଉକ୍ତ ପଡ଼ାର ଲୋକମାନଙ୍କୁ ପିଇବା ପାଣିର ସୁବ୍ୟବସ୍ଥା ହୋଇ ନଥିବାରୁ ବର୍ତ୍ତମାନ ସମୟରେ ମଧ୍ୟ ଏହି ପଡ଼ାର ଲୋକମାନେ 1 କିଲୋମିଟର ଦୂରତା ବିଶିଷ୍ଟ ଏକ ନାଳରୁ ବାଲି ଚୁଆ କରି ପାଣି ଆଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତାପମାତ୍ରା ଦିନକୁ ଦିନ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ସରକାର ଅନେକ ମାଧ୍ୟମରେ ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ସଚେତନ କରୁଛନ୍ତି। ହେଲେ ଏଇଠି ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ନିଜର ଜୀବନ ବଞ୍ଚାଇବା ପାଇଁ ସେହି ସ୍ଥାନର ଲୋକେ 45 ଡିଗ୍ରୀ ତାପମାତ୍ରା ହେବା ପରେ ମଧ୍ୟ 1 କିଲୋମିଟର ଦୂରକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ଦୁଃଖର ବିଷୟ ଏହା କି ଯେ ଦୀର୍ଘ ଦିନରୁ ଘର ସାମ୍ନାରେ ନଳକୂପ ଖନନ ହୋଇଛି, ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇ ନାହିଁ। ପ୍ରକୃତରେ ଏହା ହେଉଛି ବୋଡେନ ଜଳଯୋଗାଣ ବିଭାଗର ଅଣଦେଖା। ତେଣୁ ଯଥାଶୀଘ୍ର ଉକ୍ତ ପଡ଼ାର ଲୋକମାନଙ୍କ ପାଇଁ ଜଳର ସୁବ୍ୟବସ୍ଥା କରିବା ପାଇଁ ଉକ୍ତ ପଡ଼ାବାସୀ ଦାବି କରିଛନ୍ତି।
କେମିତି ଯାଇଥିଲେ ଏଟା?
କେନ୍ ହାଟ ଯାଇଥିଲି।
କେତେ ଦୂର ହେସି ପାଖରୁ?
ଖୁବ୍ ଦୂର ହେସି ନବା।
ଦେଖି ପାରସ?
ନେଇ ଦେଖି ପାରବା।
ଦେଖି ବି ନି ପାର?
ହଏ।
ତମର ନାନୀ?
ମୋ ନାନୀ ଘରେ ଦେଖି ନି ପାରେ।
କେନ୍ତା କରି ଯିକରି ଆସିଛ?
ଏମିତି ଟାମଡ଼ି ଅଟଲି ହେଇକରି ଆସୁଛେ ନେ ଦି ମାଜି ସମାନ।
ତମେ
ଆମକୁ ପାଣିର ବହୁତ ଅସୁବିଧା ଅଛି, ଯେହେତୁ ଆମେ ନଦୀର ପାଣି ପିଉଛୁ। ନଳକୂଆ ଆସୁଥିଲା, ସେଟା ବି କୋଡ଼ା ହେଇଛେ, ହେଲେ ସେ ନଳକୂଆର ସାମାନ ପତ୍ର କେନା କେନା ଫିକିଲା, କାଣା କଲା ଯେ କେନା ଜଣାନି। ଏବେ 10 ବର୍ଷ ହେଇଗଲାନ, ଖାଲି କୋଡ଼ି ଦେଇଛେ, ସେତିକି ଜଣା ହେଇଛେ ଆଜ୍ଞା। ବ୍ଲକର ସେ ବଡ଼ ବଡ଼ ନେତାମାନଙ୍କୁ ଜଣା ହେଇଛେ ନା।
ତମର ଘର ନୁ ନଦୀ କେତେ ଦୂର ପଡ଼ସି?
ଆମର୍ ଘରନୁ ନଦୀ 1 କିଲୋମିଟର ପଡ଼ବା ଆଜ୍ଞା।
ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।